ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରେନ ଧକ୍କାରେ ମହିଳା ଗୁରୁତର। ଏଇଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ଓଭରବ୍ରିଜ୍ ତଳ ପାଖ ରେଳ ଲାଇନ୍ ପାର ହେଉଥିବା ଅସୁରକ୍ଷିତ ରାସ୍ତାରେ। ସୂଚନା ଅନୁଯାୟୀ, ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ 8ଟା 50 ମିନିଟ୍ ବେଳେ ରାୟଗଡ଼ା ଷ୍ଟେସନ ଛାଡ଼ିବାର ଅଳ୍ପ କିଛି ଦୂରରେ ରହିଥିବା ଓଭରବ୍ରିଜ୍ ତଳ ପାଖ ରେଳ ଲାଇନ୍ ପାର ହେଉଥିବା ଅସୁରକ୍ଷିତ ରାସ୍ତାରେ ଜଣେ 20 ବର୍ଷୀୟ ଯୁବତୀ ରେଳ ଲାଇନ୍ ପାର ହେଉଥିବା ସମୟରେ ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଫଳରେ ମହିଳା ଜଣକ ଗୁରୁତର ହୋଇ ପଡ଼ି ରହିଥିଲେ। ଘଟଣାସ୍ଥଳରେ ଆରପିଏଫ୍, ରାୟଗଡ଼ା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଅତି ଗୁରୁତର ରହିଥିବାରୁ ତାଙ୍କୁ ବିଶାଖାପଟ୍ଟନମ ସ୍ଥାନାନ୍ତରିତ କରାଯାଇଛି। ଯୁବତୀ ଜଣକ ରାୟଗଡ଼ା ସହରର ଜଗନ୍ନାଥ ମନ୍ଦିର ସାହିର ରଜନୀ ବେହେରା ବୋଲି ଜଣାପଡ଼ିଛି। ତେବେ ରେଳ ବିଭାଗ ତରଫରୁ ତୃତୀୟ ଲାଇନ୍ କାର୍ଯ୍ୟ ଚାଲିଥିବା ବେଳେ ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବାରୁ କୌଣସି ବିକଳ୍ପ ନାହିଁ। ଏଣୁ ଏହି ଅସୁରକ୍ଷିତ ରାସ୍ତାକୁ ଜନସାଧାରଣ ବହୁ ଭାବରେ ବ୍ୟବହାର କରୁଥିବାରୁ ଏଭଳି ଘଟଣା ଘଟିଛି। ଆଗକୁ ମଧ୍ୟ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏଣୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଖୋଲିବା ନଚେତ୍ ବିକଳ୍ପ ରାସ୍ତା ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।